ପହିଲି ରଜରେ ଅଘଟଣ, ମା ଆଖି ଆଗରେ ପୁଅକୁ ଟାଣିନେଲା କୁମ୍ଭୀର। ମା ଆଖି ଆଗରେ ପୁଅକୁ ଟାଣିନେଲା କୁମ୍ଭୀର। ଏପରି ଏକ ହୃଦୟ ବିଦାରକ ଘଟଣା ଆଜି ପ୍ରଥମ ରଜରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ନିମପୁର ଗାଁ ନିକଟରେ ଘଟିଛି। ମୃତକ ଜଣକ ହେଉଛନ୍ତି 10 ବର୍ଷୀୟ ନାବାଳକ ଆଶୁତୋଷ ଆଚାର୍ଯ୍ୟ। ଆଶୁତୋଷ ଆଜି ନିଜ ମାଙ୍କ ସହ ଗାଁ ନିକଟରେ ଥିବା ନଦୀକୁ ଶୌଚ ପାଇଁ ଯାଇଥିଲେ। ତେବେ ମା ଗାଧୋଉଥିବା ବେଳେ କିଛି ଦୂରକୁ ଶୌଚ ପାଇଁ ଯାଇଥିବା ପୁଅଟି ହଠାତ୍ ଚିତ୍କାର କରିଥିଲା। ପୁଅର ଚିତ୍କାର ଶୁଣି ମା ଦୌଡ଼ିଯିବାରୁ ଆଖି ଆଗରେ ପୁଅକୁ କୁମ୍ଭୀର ଟାଣି ନେଉଥିବା ଦେଖିବାକୁ ପାଇଥିଲେ। ଏହାପରେ ମାଙ୍କ ଚିତ୍କାର ଶୁଣି ଗାଁ ଲୋକେ ତୁରନ୍ତ ପହଞ୍ଚି ଖୋଜ ଖବର ଆରମ୍ଭ କରିଥିଲେ। ତେବେ କିଛି ସମୟ ପରେ ସେମାନେ ଆଶୁତୋଷଙ୍କ ମୃତଦେହ ଉଦ୍ଧାର କରିଥିଲେ। ଦୀର୍ଘ ସମୟ ଧରି ପ୍ରଶାସନିକ ଅଧିକାରୀ, ବନ ଅଧିକାରୀ, ଅଗ୍ନିଶମ ଅଧିକାରୀ କିମ୍ବା ପୋଲିସ ଘଟଣାସ୍ଥଳରେ ପହଞ୍ଚି ନଥିବାରୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ପ୍ରାୟ ଦେଢ଼ ଘଣ୍ଟା ବିଳମ୍ବରେ ପ୍ରଶାସନିକ ଅଧିକାରୀ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିବା ଜଣାପଡ଼ିଛି। ଆଶୁତୋଷଙ୍କ ଏପରି ହଠାତ୍ ମୃତ୍ୟୁକୁ ତାଙ୍କ ପରିବାର ଲୋକେ ସହଜେ ଗ୍ରହଣ କରିପାରୁନାହାନ୍ତି। ସକାଳେ ମା ସହ ହସ ଖୁସିରେ ନଦୀକୁ ଗାଧୋଇବାକୁ ଯାଉଥିବା ଆଶୁତୋଷ ରଜରେ ନୂଆ ଡ୍ରେସ୍ ପିନ୍ଧି ଦୋଳି ଖେଳିଥାନ୍ତେ। ମାତ୍ର ତାଙ୍କୁ କୁମ୍ଭୀର ଟାଣି ନେବାରୁ ତାଙ୍କ ପରିବାରକୁ ଶକ୍ତ ଝଟକା ଲାଗିଛି। ଏପରିକି ତାଙ୍କ ମା କାନିପାତି ପୁଅକୁ ଫେରାଇ ଆଣିବାକୁ ସମସ୍ତଙ୍କୁ ଗୁହାରି ହେଉଛନ୍ତି। ସୂଚନା ଅନୁସାରେ ପ୍ରଜନନ ସମୟରେ କୁମ୍ଭୀର ହିଂସ୍ର ହୋଇଥାନ୍ତି। ଏ ସମୟରେ ସେମାନେ ଭିତରକନିକା ଓ ପାଖାପାଖି ନଦୀ ଅଞ୍ଚଳକୁ ଉଠି ଆସିଥାନ୍ତି। ଗତବର୍ଷ ଜଣେ 40 ବର୍ଷର ବ୍ୟକ୍ତିଙ୍କୁ କୁମ୍ଭୀର ଟାଣି ନେଇଯାଇଥିଲା। ବହୁ ସଂଘର୍ଷ ପରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଦୀର୍ଘଦିନର ଚିକିତ୍ସା ପରେ ସେ ଗାଁକୁ ଫେରିଥିବା ଜଣାଯାଇଛି। ତେବେ ଏବେ ପୁଣି ଏପରି ଏକ ଅଘଟଣ ଘଟିଥିବା ବେଳେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ଦେଖାଦେଇଛି।
ତା ଆଗକୁ ନଉନୁ ତା ମୁହଁକୁ ମାନସ, ତା ମୁହଁକୁ ଦେଖୁଛୁ ଲୋକଟା? ଏ ଧରିছে ତା ମୁହଁକୁ, ଏଇ ବସଉଛି।